Hi friends, good morning. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ତ ସିମ୍ପଲି ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ କିପରି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6ଟିକୁ ଆପ୍ଲାଏ କରିବେ। ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ସିମ୍ପଲି ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ଟି ଓପନ୍ ହେଇଯିବ। ତ ଏଇ ରହିଛି ଆପଣଙ୍କର voter helpline app, Election Commission of India ତରଫରୁ ଭୋଟର୍ସମାନଙ୍କ ପାଇଁ ଡେଭଲପ୍ କରାଯାଇଛି। ତ ସିମ୍ପଲି ଏଠି I ଏଗ୍ରିର ଅପସନ୍ ଅଛି, ଏହା ଉପରେ ଟିକ୍ ମାର୍କ ଦେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଲାଙ୍ଗୁଏଜଟିକୁ ସିଲେକ୍ଟ କରିବେ। ଦେନ୍ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ଭୋଟର ରେଜିଷ୍ଟ୍ରେସନ୍ ରହିଛି। ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଭୋଟର ସର୍ଭିସ୍ ରିଲେଟେଡ଼ ବହୁତ ସାରା ଫର୍ମସ୍ ରହିଛି। ଏଠି ଦେଖନ୍ତୁ, ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6 ରହିଛି, ଡିଲିଟେସନ୍ ପାଇଁ ଫର୍ମ 7 ରହିଛି, କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ପାଇଁ ଫର୍ମ 8 ରହିଛି ଏବଂ ଆପଣଙ୍କର ଯଦି ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ଆଧାର ଲିଙ୍କ ପାଇଁ ଫର୍ମ ନମ୍ବର 6B ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 କିପରି ଆପଣ ଆପ୍ଲାଏ କରିବେ। ତ ସିମ୍ପଲି ଆପଣ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "My name is voter Mitra", ଏଠି ଆପଣ ଲେଟ୍ ଷ୍ଟାର୍ଟ ରହିଛି, ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ତ ସିମ୍ପଲି ମୋବାଇଲ ନମ୍ବରଟି ଟାଇପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ସେଇ OTPଟିକୁ ଆପଣଙ୍କୁ 2 ମିନିଟ୍ସ ମଧ୍ୟରେ ଭେରିଫାଏ କରିବା ପାଇଁ ପଡ଼ିବ। ଦେନ୍ OTPଟି ଦେଇ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଏଠି ରହିଛି "Are you applying for the voter ID first time?" ଆପଣ ଏଠି ୟେସ୍ କରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, "Yes, I am applying for the first time." Then next ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ସିଲେକ୍ଟ ଷ୍ଟେଟ୍, ଏଠି ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଷ୍ଟେଟ୍ ମଧ୍ୟରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ଶୋ କରିବ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆସେମ୍ବଲି, ଆପଣଙ୍କର ଆସେମ୍ବଲି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କରିବା ପରେ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର ନାହିଁ, ଗୋଟେ ଅପସନ୍ ରହିଛି "I am not able to furnish my Aadhaar number because I don't have Aadhaar number." ଯଦି ଆପଣମାନଙ୍କ ପାଖରେ ଆଧାର ନମ୍ବରଟି ନାହିଁ, ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। ଯଦି ଆଧାର ନମ୍ବର ଅଛି, ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆଧାର ନମ୍ବର ଟାଇପ୍ କରୁଛନ୍ତି, ଏଠି ଆପଣ ଟିକ୍ ମାର୍କ ଦେବେ ନାହିଁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଅପସନ୍ ରହିଛି। ଏଠି ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଆପଣଙ୍କର ଇୟର୍ଟିକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମନ୍ଥ, ତ ସିମ୍ପଲି ସ୍କ୍ରଲ୍ ଉପରେ ଏଠି ଅଛି ଆରୋ ମାର୍କ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମନ୍ଥଟି ସିଲେକ୍ଟ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଡେଟ୍ ଅଫ୍ ବାର୍ଥଟି ଓକେ ହେଇଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ପ୍ରୁଫ୍ ଦେଖନ୍ତୁ। ଡକୁମେଣ୍ଟ ପ୍ରୁଫ୍ ପାଇଁ ଆପଣ ବାର୍ଥ ଡକୁମେଣ୍ଟ ଯେଉଁ ରହିଛି, ବାର୍ଥ ସାର୍ଟିଫିକେଟ୍ ରହିଛି, ଆପଣଙ୍କର ଆଧାର କାର୍ଡ଼ ରହିଛି, ପ୍ୟାନ୍ କାର୍ଡ଼ ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଛି, ସାର୍ଟିଫିକେଟ୍ ଆପଣଙ୍କର X XII ରହିଛି, ଇଣ୍ଡିଆନ୍ ପାସପୋର୍ଟ ରହିଛି। ଆପଣଙ୍କର ଏ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ସିମ୍ପଲି ଯଦି ଆଧାର କାର୍ଡ଼ ଦେଉଛନ୍ତି, ଆପଣଙ୍କୁ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅପଲୋଡ଼ ଉପରେ କ୍ଲିକ୍ କରି ଯୋଡ଼େ ଅପସନ୍ ରହିଛି, ଗୋଟେ କ୍ୟାମେରାର ଅପସନ୍ ରହିଛି ଏବଂ ଗ୍ୟାଲେରୀ ରହିଛି। ଯଦି ଫଟୋଟିକୁ ଆପଣ ଗ୍ୟାଲେରୀରେ ସେଭ୍ କରିଛନ୍ତି, ତ ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ନଚେତ୍ କ୍ୟାମେରା ଉପରେ କ୍ଲିକ୍ କରି ଫଟୋଟିକୁ କ୍ୟାପଚର୍ କରିନେବେ। ତ ଏଠି ଦେଖନ୍ତୁ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ ଦେବା ପାଇଁ କୁହାଯାଇଛି। ତ ସିମ୍ପଲି ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟଟିକୁ ଆପଣ ଅପଲୋଡ଼ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଅପଲୋଡ଼ ପିକ୍ଚର, ଆପଣ ଏଠି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିବେ। ତ ଠିକ୍ ସେଇଭଳି ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ଯେଉଁଟା ଅପସନ୍ ଆସିବ କ୍ୟାମେରାର, ଗ୍ୟାଲେରୀର, ଏଠି ଗ୍ୟାଲେରୀ ସାଇଜ୍ ଯଦି ସେଭ୍ କରିଛନ୍ତି, ଆପଣ ଗ୍ୟାଲେରୀ ଯାଇ ଫଟୋଟିକୁ ଅପଲୋଡ଼ କରିନେବେ, ନଚେତ୍ କ୍ୟାମେରାରେ ଫଟୋଟିକୁ କ୍ୟାପଚର୍ କରିନେବେ। ଦେନ୍ ଏଠି ଆପଣଙ୍କର ଜେଣ୍ଡର ରହିଛି, ଆପଣ ଏଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ନେମ୍ ରହିଛି, ଆପଣ ଏଠି ନେମ୍ଟି ଟାଇପ୍ କରିବେ। ଅଟୋମେଟିକ୍ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଏଠି ଶୋ କରିବ। ଦେନ୍ ଆପଣ ଟାଇଟେଲ୍ ଏଠି ଟାଇପ୍ କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଯଦି ଥାଏ, ଆପଣ ଏଠି ମୋବାଇଲ ନମ୍ବରଟି ଟାଇପ୍ କରିବେ, ନଚେତ୍ ଆପଣଙ୍କର ରିଲେଟିଭଙ୍କର ମୋବାଇଲ ନମ୍ବର ଦେଇପାରିବେ। ତା ସହିତ ଇମେଲ୍ ID ଏଠି ଦେଇପାରିବେ ଏବଂ ଆପଣଙ୍କର ଯଦି କିଛି ଆପଣଙ୍କର ଡିଜେବିଲିଟି ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଆପଣ ସିଲେକ୍ଟ କରିପାରିବେ। ଯଦି ଅଦର ସିଲେକ୍ଟ କରୁଛନ୍ତି, ସ୍ପେସିଫାଇ କରିବେ ଆପଣ କେଉଁ ଡିଜେବିଲିଟି ଅଛନ୍ତି, ନହେଲେ ଡେଫ୍ ଆଣ୍ଡ ଡମ୍ବ ଲେଖିଲେ ଆପଣ କ୍ଲିକ୍ କରିବେ। ଭିଜୁଆଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଲୋକୋମୋଟିଭ୍ ଯଦି କ୍ଲିକ୍ କରୁଛନ୍ତି, ୟାପରେ ଯାହା ବି ଆପଣ କ୍ଲିକ୍ କରୁଛନ୍ତି, ତାର ଡିଟେଲ୍ସ ଏଠି ଡିଜେବିଲିଟି ପରସେଣ୍ଟେଜ୍ ଆପଣ ଏଠି ଲେଖିବେ। ତ ଏଇଭଳି ଭାବେ ସପୋର୍ଟିଭ୍ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଅପଲୋଡ଼ ପାଇଁ ସପୋର୍ଟିଭ୍ ଡକୁମେଣ୍ଟ ଆପଣ ଏଠି ଦେବେ। ତ ଏଇଭଳି ଭାବେ ଏଠି ଆପଣଙ୍କ ଡିଟେଲ୍ସଟିକୁ ଫିଲ୍ଅପ୍ କରିନେବେ।
ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କର ରିଲେସନ୍ ଟାଇପ୍, ଆପଣଙ୍କ ରିଲେସନ୍ ଯିଏ ରହିଛନ୍ତି ତାଙ୍କର ଟାଇପ୍ ଆପଣ ସିଲେକ୍ଟ କରିବେ। ଫାଦର, ମଦର, ୱାଇଫ୍ ଅର୍ ଲିଗାଲ୍ ଗାର୍ଡ଼ିଆନ୍ ଯାହା ବି ରହୁଛନ୍ତି। ଯଦି ଆପଣଙ୍କର ରିଲେଟିଭଙ୍କର ଇପିକ୍ କାର୍ଡ଼ ଥାଏ, ନମ୍ବର ଥାଏ, ତ ସିମ୍ପଲି ଏଠି ଇପିକ୍ କାର୍ଡ଼ ନମ୍ବରଟି ଟାଇପ୍ କରିବେ, ନଚେତ୍ ତାଙ୍କର ନେମ୍ଟି ଏଠି ଟାଇପ୍ କରିବେ। ଦେନ୍ ଟାଇଟେଲ୍ ଏଠି ଟାଇପ୍ କରିବେ ବା ଲାଷ୍ଟ ନେମ୍ ଏଠି ଟାଇପ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର present ordinary residence full address, ଆପଣଙ୍କ ଏଠି ଆଡ୍ରେସଟି ଟାଇପ୍ କରିବେ। ଆପାର୍ଟମେଣ୍ଟ ନମ୍ବର ବା ହାଉସ୍ ନମ୍ବର ଏଠି ଦେବେ। ଆପଣଙ୍କର ଷ୍ଟ୍ରିଟ୍ ଏରିଆ ଲୋକାଲିଟି ନାଁ ଏଠି ଟାଇପ୍ କରିବେ। ତା ସହିତ ଭିଲେଜ୍ ନେମ୍ ଟାଇପ୍ କରିବେ। ତା ସହିତ ପୋଷ୍ଟ ଅଫିସ୍, ପିନ୍କୋଡ଼୍, ତହସିଲ ଏବଂ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଆପଣଙ୍କର ଆଧାର card, gas connection bill, electric bill, water bill, Indian passport, ଆପଣ ଯାହା ବି ରହିଛି ଏଠି ଆପଣ ସିଲେକ୍ଟ କରି ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ଅପଲୋଡ଼ କରିବେ, ଆପଣ ସେଲ୍ଫ ଆଟେଷ୍ଟେଡ଼ କପି ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ତ ସିମ୍ପଲି ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ और ଗ୍ୟାଲେରୀ और କ୍ୟାମେରାର ଅପସନ୍ ରହିଛି, ଆପଣ ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ସିଲେକ୍ଟ ଡିଷ୍ଟ୍ରିକ୍ଟ ରହିଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ସିଲେକ୍ଟ ଡେଟ୍, ଦେନ୍ ସରି, ଆପଣଙ୍କ ଭିଲେଜ୍ ନେମ୍ ଟାଇପ୍ କରନ୍ତୁ, ଏକ୍ସ ଯାହା ବି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣ ଯେଉଁ ଡେଟ୍ ଠାରୁ ସେଠି ରହୁଛନ୍ତି, ଆପଣ ସେ ଡେଟ୍ ସିଲେକ୍ଟ କରିବେ। ଏଠି ଆପଣଙ୍କର ପ୍ଲେସ୍ ନେମ୍ଟି ଟାଇପ୍ କରିବେ। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ଫର୍ମ 6ର ପ୍ରିଭ୍ୟୁଟି ଆପଣଙ୍କ ଏଠି ଶୋ କରିବ। 5 ମିନିଟ୍ସ ମଧ୍ୟରେ ଆପଣ ଏଠି ଚେକ୍ କରିନେବେ ଆପଣଙ୍କର ସମସ୍ତ ଡାଟା ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥାଏ, ଆପଣ ସିମ୍ପଲି ଏଠି କନଫର୍ମ ଉପରେ କ୍ଲିକ୍ କଲେ ଆପଣ ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ନଚେତ୍ ଆପଣଙ୍କର ଯଦି ଫର୍ମ କିଛି ଭୁଲ ଥାଏ, ଆପଣ କ୍ୟାନସଲ୍ କରିବେ ଏବଂ ଫର୍ଦର ଆପଣ ବ୍ୟାକ୍ ଯାଇ ଆପଣ ଏଡ଼ିଟ୍ କରିନେବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।